ଦ୍ୱିତୀୟ ୱାନଡେ ପାଇଁ ବଦଳିଗଲା ଚୂଡ଼ାନ୍ତ ଏକାଦଶ। ବିଶାଖାପାଟଣାରେ ଖେଳାଯିବ ଦ୍ୱିତୀୟ ୱାନଡେ, ଜାଣନ୍ତୁ କ'ଣ ରହିବ ଉଭୟ ଟିମ୍ର ଚୂଡ଼ାନ୍ତ ଏକାଦଶ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇସାରିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଥିଲା। ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ଦିନିକିଆ ମାର୍ଚ୍ଚ 19ରେ ବିଶାଖାପାଟନମରେ ଖେଳାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ଦିନିକିଆରେ ଫେରିବାକୁ ଯାଉଛନ୍ତି। ତେବେ ଏପରି ପରିସ୍ଥିତିରେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଆସନ୍ତୁ ଜାଣିବା 11 ଜଣ ସମ୍ଭାବ୍ୟ ଖେଳାଳିଙ୍କ ତାଲିକାରେ କିଏ କିଏ ଅଛନ୍ତି। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ପରେ ରୋହିତ ଏବଂ ଶୁଭମାନ ଗିଲ୍ ଓପନିଂ ପରିଚାଳନା କରିପାରନ୍ତି, ଯେଉଁଠାରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲ ମିଡିଲ୍ ଅର୍ଡରରେ ସାମିଲ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଦୁଇ ଅଲରାଉଣ୍ଡର ଖେଳାଳିଙ୍କ ସହ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇପାରେ। ଅନ୍ୟପକ୍ଷରେ ଦ୍ୱିତୀୟ ଦିନିକିଆ ପାଇଁ ବୋଲରଙ୍କ ବିଷୟରେ ଯଦି କୁହାଯାଏ, ତେବେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ସମ୍ଭାବ୍ୟ ଏକାଦଶର ଅଂଶ ହୋଇପାରନ୍ତି। ସ୍ପିନର ଭାବରେ କୁଲଦୀପ ଯାଦବଙ୍କୁ ତାଲିକାଭୁକ୍ତ କରାଯାଇପାରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବିଶାଖାପାଟଣାର ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହେବ। ଏଥିସହିତ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏହି ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ଉପଲବ୍ଧ ହେବ। ଭାରତର ସମ୍ଭାବିତ ଏକାଦଶ: ଶୁଭମାନ ଗିଲ୍, ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ଅଷ୍ଟ୍ରେଲିଆର ସମ୍ଭାବିତ ଏକାଦଶ: ଟ୍ରେଭିସ୍ ହେଡ୍, ମିଚେଲ ମାର୍ଶ, ଷ୍ଟିଭେନ୍ ସ୍ମିଥ୍ ଅଧିନାୟକ, Marnus Labuschagne, Josh Inglis wicket keeper, Cameron Green, Glenn Maxwell, Marcus Stoinis, Sean Abbott, Mitchell Starc ଏବଂ ଆଡାମ ଜାମ୍ପା।